ପଶ୍ଚିମବଙ୍ଗରେ ବିଜେପିର ମାରାଥନ ପ୍ରଚାର। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଖଡଗପୁରଠାରେ ମା ସମଲେଇ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ପରେ ପରେ ସେଠାରେ ପଶ୍ଚିମ ଓଡ଼ିଶାର ଥିବା ଭାଷାଭାଷୀ ଲୋକଙ୍କ ସହ ଆଲୋଚନା କରିଛନ୍ତି। ସମ୍ବଲପୁରୀ ଭାଷାରେ ଲୋକଙ୍କ ସହ ମଧ୍ୟ ଆଲୋଚନା କରିବା ସହିତ ଦୀର୍ଘ ବର୍ଷ ଧରି ରହୁଥିବା ଏଠାକାର ଲୋକଙ୍କ ଜୀବନ ଜୀବିକା ସମ୍ପର୍କରେ ପଚାରି ବୁଝିଥିଲେ କେନ୍ଦ୍ରମନ୍ତ୍ରୀ। ପଶ୍ଚିମବଙ୍ଗରେ ଜମୁଛି ପ୍ରଚାର। ପଶ୍ଚିମବଙ୍ଗରେ ଏବେ ଓଡ଼ିଆ ନେତା ବିଭିନ୍ନ ଅଞ୍ଚଳ ଗସ୍ତ କରି ଭୋଟ ମାଗୁଛନ୍ତି। ନେତା ଓଡ଼ିଆ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ଖଡଗପୁର 28 ନମ୍ବର ୱାର୍ଡରେ ଥିବା ଓଡ଼ିଆ ବସ୍ତି ବୁଲି ଭୋଟ ଭିକ୍ଷା କରୁଛନ୍ତି ନେତା। ଏଥର ପରିବର୍ତ୍ତନ ନିଶ୍ଚିନ୍ତ ବୋଲି କହିଛନ୍ତି କୋରେଇ ବିଧାୟକ ତଥା ଅଭିନେତା ଆକାଶ ଦାସ ନାୟକ।
ଓଡ଼ିଆ ବସ୍ତିରେ ଏବେ ଓଡ଼ିଆ ନେତା ଘରକୁ ଘର ବୁଲିକି ପ୍ରଚାର କରୁଛନ୍ତି। ଆଜ୍ଞା, କ'ଣ କରିବେ? ଏଇଟା ଓଡ଼ିଆ ଅଞ୍ଚଳ, ଏଇଠି ଲୋକଙ୍କ ସହିତ ଆପଣ ଆଲୋଚନା କଲେ। ଆଜି ସମଲେଶ୍ୱରୀ ମନ୍ଦିର ମଧ୍ୟ ଆଜି ଆସିଛନ୍ତି, କ'ଣ ସବୁ?
ତ ମୁଁ ଯାହା ଦେଖୁଛି, ଏଠି ଭାରତୀୟ ଜନତା ପାର୍ଟି ତରଫରୁ ଗୋଟେ ବିରାଟ ବଡ଼ ଲହର ଚାଲିଛି ଏବଂ ଏ ଯେଉଁ ଓଡ଼ିଆ ଲୋକମାନେ ଅଛନ୍ତି, ବିଶେଷ କରି ମା ସମଲେଶ୍ୱରୀଙ୍କର ଆମେ କୃପା ଭିକ୍ଷା କରିଥିଲୁ। ତା ସହିତ ଓଡ଼ିଆ ଲୋକମାନଙ୍କର ବହୁତ ଉତ୍ସାହ ଦେଖୁଛୁ ଏବଂ ମୋର ସମ୍ପୂର୍ଣ୍ଣ ବିଶ୍ୱାସ, ଯାହା ଦେଖୁଛୁ ଆମେ ଯେ ୱେଷ୍ଟବେଙ୍ଗଲରେ ଏଥର ନିଶ୍ଚିତ ଭାବରେ ବିଜେପି ସରକାର ଆସିବ।
ଓଡ଼ିଆ ଲୋକଙ୍କ ସହିତ ଆପଣ ମିଶିଲେ, ଏଠିକାର ଓଡ଼ିଆ କେମିତି ଅଛନ୍ତି? ଦୀର୍ଘ ବର୍ଷ ହେଲାଣି ଓଡ଼ିଆମାନେ ଆସିକି ଏଠି ପେଟ ପାଟଣା ପାଇଁ ଆସିଥିଲେ। 15 ବର୍ଷର ଏଇ ଯେଉଁ ସରକାର ତାଙ୍କୁ କ'ଣ ଦେଇଛି କିଛି ବ୍ୟବସ୍ଥା?
ଏ ଲୋକମାନଙ୍କ ଭିତରେ ବହୁତ ଅସନ୍ତୋଷ ଅଛି ଏବଂ ଏଠି ସାଧାରଣ ଲୋକମାନେ ଯେଉଁମାନେ ଅଛନ୍ତି, କେବଳ ଓଡ଼ିଆ ଲୋକ ନୁହେଁ, ସମସ୍ତ ସାଧାରଣ ଲୋକମାନେ ଯେଉଁମାନେ ଅଛନ୍ତି, ତାଙ୍କ ଭିତରେ ଗୋଟେ ଅସନ୍ତୋଷର ବହ୍ନି ଜଳୁଛି ଏବଂ ସେମାନେ ଏଥର ପରିବର୍ତ୍ତନ ଚାହୁଁଛନ୍ତି। ସେ ପରିବର୍ତ୍ତନ ପାଇଁ ଏଥର ଜନସାଧାରଣମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଭାରତୀୟ ଜନତା ପାର୍ଟି ପ୍ରତି ଆକର୍ଷିତ ହେଉଛନ୍ତି ଏବଂ ଆମ ପ୍ରାର୍ଥୀମାନଙ୍କୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଭିଡ଼ ଦେଖୁଛନ୍ତି, ଏଟା ସ୍ୱତଃସ୍ଫୂର୍ତ୍ତ ଭିଡ଼ ଆସୁଛି ଏବଂ ନିଶ୍ଚିତ ଭାବରେ ଆମେ ନିଶ୍ଚିତ ଯେ ଆମେ ଏଥର ବହୁତ ଭୋଟ ଜିତୁଛୁ।